ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତର ପେଚାମୁଣ୍ଡି ଗାଁଠାରୁ ଡାଲ ଗାଁ ଛକ ପର୍ଯ୍ୟନ୍ତ 6 କିଲୋମିଟର। 72 ଲକ୍ଷ ଟଙ୍କା ଅଟକଳ ବିନିମୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ ଚାଲିଛି। ମାତ୍ର ଠିକାଦାର ଏବଂ ଆରଡି ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ ନିମ୍ନମାନର କାମ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମ ଯେଉଁ ଏଇ ଆମର ଡାଲଠୁ ପେଚାମୁଣ୍ଡି ହେଉଛି 6 କିଲୋମିଟର। 6 କିଲୋମିଟରରେ ଆମର ଯେଉଁ ରୋଡ଼ କାମ ଆସିଛି, ରିପେୟାରିଂ କାମ, ପିଚୁ ରୋଡ଼ କାମ ହେଉଛି, କିନ୍ତୁ ରୋଡ଼ରେ ପିଚୁର କିଛି ନାଁ ଗନ୍ଧ ନାହିଁ। ଖାଲି ପିଚୁକୁ ଏମିତି ଟାଣିକି ଉଠେଇଦେଲେ ପିଚୁ ପୁରା ଉଠିଯାଉଛି। ଆଉ ଖାଲ ଜାଗାରେ କ'ଣ କରୁଛନ୍ତି ଏମାନେ? ଝାଡ଼ୁ ତ କିଛି କରୁନାହାନ୍ତି, ଖାଲି ଜଷ୍ଟ 10 ଏମ୍ଏମ୍ର ବଜୁରୀ ଟିକେ ପକାଇ ଦେଉଛନ୍ତି। ପକାଇ ଦେଇକି ଡାଇରେକ୍ଟ ତା ଉପରେ ପିଚୁ ପକାଇକି ଚାଲୁଛନ୍ତି, ଯାହାଫଳରେ କି ପିଚୁ ଆପେ ଆପେ ଉଠିବାର ଲାଗିଛି। ତେଣୁକରି ଆମେ ଯେତେ ସବୁ ଗାଁ ପିଲା, ଗାଁବାସୀ ସବୁ ଆସି ଆମର ପିଚୁଟାକୁ ଏମିତି ଦେଖୁଛୁ, ମାଡ଼ିଦେଲେ ବି ଭାଙ୍ଗି ଯାଉଛି, କିନ୍ତୁ ହାତରେ ଧରିକି ଟାଣିଦେଲେ ପୁରା ଛେଲା ଛେଲା ହେଇକି ପୁରା ଉଠିଯାଉଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଏ କାମଟା ପୁରା ଭଲସେ କାମ ହଉ, ଆଉ କାମଟା ହେଲେ ଆଉ ଟିକେ ଭଲ ହେବ, କାହିଁକିନା ସେମାନେ ଏତେ ନିମ୍ନମାନର କାମ କରିଛନ୍ତି ଯେ ସାମାନ୍ୟ ଗୋଟେ ଟ୍ରାକ୍ଟର କିମ୍ବା ସାଇକେଲ ବି ଆସିଲେ ଉଠିଯିବ, ଯେଉଁଟାକି ପୁରା ନିମ୍ନମାନର କାମ ହେଇଛି।
ମାତ୍ର 4-5 ଦିନର କାମ, କିନ୍ତୁ ହାତରେ ଧରିଦେଲେ ପିଚୁ ଫାଳ ଫାଳ ହୋଇ ଉଠିଯାଉଛି। ଧୂଳି ବାଲି ଉପରେ ବଜୁରୀ ପକାଇ ପିଚୁ କରାଯାଉଛି। ଫଳରେ ସାମାନ୍ୟ ହାତରେ ଆଡ଼େଇ ଦେଲେ ପିଚୁ ଉଠିଯାଉଥିବା ଦେଖିବାକୁ ମିଳିଛି। ଏ ନେଇ ସ୍ଥାନୀୟ ଲୋକମାନେ ଆରଡି ବିଭାଗକୁ ଅଭିଯୋଗ କରିଥିଲେ। ତେବେ କାମ ସରିଲା ବେଳେ ଆଜି ଜେଇ ଏବଂ ଏସ୍ଡିଓ କାମ ଦେଖିବାକୁ ଯାଇଥିବା ବେଳେ ଗ୍ରାମବାସୀମାନେ ଅଟକ ରଖିଥିଲେ। ଏସ୍ଡିଓ ଗ୍ରାମବାସୀଙ୍କୁ କାମ ଭଲ ଭାବେ ତଦାରଖ କରି ପୁଣି ଥରେ କାମ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଦେଖିସାରିଲୁଣୁ, ତିନିଟା ପ୍ୟାଚ୍ରେ ଗୋଟେ ଜାଗାରେ ସେ ଟର୍ଣ୍ଣିଂ ପାଖରେ ଉଠିଯାଇଛି। ସେଇଟା ତ ଟର୍ଣ୍ଣିଂ ପାଖରେ ଉଠିଯାଇଛି, ସେଇଟା ରିପେୟାର କରିଦେବ। ଆଉ ଗୋଟେ ମେନ୍ ଅଭିଯୋଗ ହେଉଛି, ଗୋଟେ ଜାଗାରେ ସେମାନେ ଯେଉଁ ପଟ୍ ହୋଲ୍ ଥିଲା, ସେଇଟାକୁ ପଟ୍ ହୋଲ୍ ଗ୍ରାଉଟିଂ କରି କରୁନାହାନ୍ତି। ସେଟାକୁ ମୋରମ ଫୋରମ କନଷ୍ଟ୍ରକ୍ସନ୍ କରି କରିବା କଥା, କରୁନାହାନ୍ତି କି ଗ୍ରାଉଟିଂ କରି କରୁନାହାନ୍ତି। ସେଇ ପ୍ୟାଚ୍ଟା ଆମେ ଦେଖୁଛୁ, ସେଟାକୁ ଯଦି ପ୍ୟାଚ୍ ହେବ, ଯେଉଁ ଯେଉଁ ଜାଗାରେ ଅଛି, ସେଇଟା ଉଠେଇକି ରିପେୟାର କରିଦେବୁ।
ଅଭିଯୋଗ ହେଉଛି, ଗାଁ ଲୋକ ଅଭିଯୋଗ କରୁଛନ୍ତି କି ଯନ୍ତ୍ରୀ ଆସୁନାହାନ୍ତି କାମକୁ ଦେଖିବା ପାଇଁ, ତଦାରଖ
ନାଇଁ, ଆମେ ମାନେ 6 କିଲୋମିଟର ରାସ୍ତାରେ ଆମେ ତ ସବୁବେଳେ ରହୁନି। ଏଠି ବି କାମ ହେଉଛି, ଅଲଗା ଜାଗାରେ ବି ରିନାଲ କୋର୍ଟ ହେଉଛି।
ଆଜ୍ଞା, ଆମେ ଦେଖିଲୁ ଯେ ଯେଉଁ ଆମର ଯେଉଁ ରାସ୍ତା ପିଚୁ ହେବା କଥା, ସେ ଯେଉଁ ତଳେ ପ୍ରଥମେ ପ୍ରାଇମର ମାରିକିନା ଖାଲ ଯେଉଁ ସମାନ କରିକିନା ତାପରେ କିଛି ପ୍ରାଇମର ମାରିକି ଯେଉଁ ପିଚୁ ପକାଇବା କଥା, ସେଇଟା କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଖାଲ ଗୁଡ଼ାକ ଯେତେ ସବୁ ଅଛି ସେ ଚିପ୍ସ ଫିପ୍ସ ପକାଇ ଦେଇଛନ୍ତି। ସେ ଚିପ୍ସ ବି କ'ଣ ଝାଡ଼ୁ ଫାଡ଼ୁ ହେଇନାହିଁ। ଆଗ ଚିପ୍ସ ପକାଇଦେଲେ, ସେ ମାନେ ଚିପ୍ସ ପକାଇବା ପୂର୍ବରୁ ପ୍ରାଇମର ଫାଇମର କିଛି ନାହିଁ, ଖାଲି ଚିପ୍ସ ପକାଇଛନ୍ତି, ଚିପ୍ସ ଉପରେ ହେଇସାରିଲାଣି କାମ। ସେମାନେ କହୁ, ଆମେ ବାର ବାର କମ୍ପ୍ଲେନ୍ କରୁଛୁ, ପ୍ରଥମରୁ କମ୍ପ୍ଲେନ୍ କରିସାରିଲୁଣି ଯେ ଆଜ୍ଞା କାମ ଭଲ ହେଉନି, ଭଲ ହେଉନି। ସେମାନେ କହୁଛନ୍ତି ନାଇଁ, ଆମେ 5 ବର୍ଷ ଭିତରେ ଆଉ ଆଉଥରେ କାମ କରିବୁ, ଯଦି ଯେଉଁଠି ଉଠିଯାଏ ଯାହା ଅଛି ପାଞ୍ଚ। କିନ୍ତୁ ଆମେ ତ ସାର୍ ଜାଣିନୁ ଗାଇଡ଼ଲାଇନ୍ କ'ଣ ହେଇଛି ୟାଙ୍କର, କାମ କରିସାରିଲା ପରେ କେତେ ବର୍ଷ ପରେ ପୁଣି ଯଦି ଭାଙ୍ଗାରୁଜ କରେ କିନ୍ତୁ ଜାଣିନୁ। ସେମାନେ କହୁଛନ୍ତି ଯେ ଆମକୁ ଖାଲି ପ୍ରଲୋଭନ ଦେଖାଉଛନ୍ତି, 5 ବର୍ଷ ଭିତରେ ଯଦି ଭାଙ୍ଗିଲା ଯେଉଁ ଜାଗା, ସେ ଜାଗା ଆମେ ଆଉଥରେ କାମ କରିବୁ।
ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।